ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କ'ଣ ନା, ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନିର୍ବାଚନୀ ଘୋଷଣା ପ୍ରଚାରରେ, ତାହା ସେ ପାଳନ କଲେ। ତା ମାନେ ମେ 29 ତାରିଖ ଶପଥ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ହେଲେ। ଆଉ ଯାହା ପ୍ରତିଶ୍ରୁତି ଦେଇଥିଲେ କି ସରକାର ହେବାର ପ୍ରଥମ ଦିନରେ ହିଁ ସେ କାଳିଆ ଯୋଜନାର ଦୁଇଟି କିସ୍ତି ପଇସା ସେ ଦେଇଦେବେ, ତ ସେଇଆ ହିଁ ହେଲା। ଆଉ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କ'ଣ କହିଛନ୍ତି ନା, ଆସନ୍ତା 7 ଦିନ ମଧ୍ୟରେ ବା ଗୋଟେ ସପ୍ତାହ ମଧ୍ୟରେ କାଳିଆ ଯୋଜନାର ହିତାଧିକାରୀ ଯେଉଁମାନେ ଅଛନ୍ତି, ପଇସା ପାଇନଥିବେ, ସେମାନେ ଦୁଇଟି କିସ୍ତି ପାଇବେ। କେଉଁମାନେ? ଯେଉଁମାନେ ପୁରୁଣା ଲିଷ୍ଟରେ ନାଁ ଥିଲା ଆଉ ଗୋଟେ ବି କିସ୍ତି ପାଇନାହାନ୍ତି, ସେମାନେ ଦୁଇଟି କିସ୍ତି ପାଇଯିବେ। ଆଉ ଯେଉଁମାନେ ଗୋଟେ କିସ୍ତି ପାଇସାରିଛନ୍ତି, ସେମାନେ ଗୋଟେ କିସ୍ତି ପାଇଯିବେ। ଓକେ, ତା ଛଡ଼ା ଆଉ କିଛି ନୂଆ ହିତାଧିକାରୀମାନେ, 25 ଲକ୍ଷ ହିତାଧିକାରୀମାନେ, ସେମାନେ ମଧ୍ୟ ପଇସା ପାଇଯିବେ। ଟ୍ରାଞ୍ଜାକ୍ସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମ୍ୟାକ୍ସିମମ୍ 7 ଦିନ ମଧ୍ୟରେ ବା ଗୋଟେ ସପ୍ତାହ ମଧ୍ୟରେ ବାକି ସବୁଯାକ ହିତାଧିକାରୀ ପଇସା ପାଇଯିବେ। ଓକେ, ଆଉ ଏହା ଭିତରେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ବହୁତ ଭାଇମାନେ, ବହୁତ ହିତାଧିକାରୀମାନେ ମୋତେ କମେଣ୍ଟରେ ବହୁତ ମାତ୍ରାରେ ଲେଖନ୍ତି କି ନୂଆ ଆପ୍ଲାଏ କେମିତି କରିହେବ। ତ ଏଇଟା ଜାଣିବା ପାଇଁ ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯଦି ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ଆଉ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନଙ୍କର ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତା ଛଡ଼ା ଡେରି ନକରି ଆରମ୍ଭ କରିବା କ'ଣ ନା, ନୂଆ ଆପ୍ଲାଏ ହେବାର କ'ଣ ଖବର ଆସିଛି ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କହିବା ଅନୁସାରେ କି 42 ଲକ୍ଷ ହିତାଧିକାରୀମାନଙ୍କୁ କାଳିଆ ଯୋଜନା ଟଙ୍କା ଦିଆ ସରିଛି। ମଝିରେ ବନ୍ଦ ହେଇଯାଇଥିଲା, ଆଦର୍ଶ ଆଚରଣ ବିଧି ଲାଗୁ ହେଇଥିଲା, ସେଥିପାଇଁ ବନ୍ଦ ହେଇଯାଇଥିଲା। ଆଉ ସେତେବେଳେ ନବୀନ ପଟ୍ଟନାୟକ କ'ଣ କହିଥିଲେ? ବହୁତ ଚେଷ୍ଟା କଲା ପରେ ବି କାଳିଆ ଯୋଜନା ପଇସା ଦିଆଯାଇ ପାରିନଥିଲା। ସେତେବେଳେ ପ୍ରଚାରରେ କହିଥିଲେ କି ଯଦି ସରକାର ବିଜେଡ଼ି ଦଳର ଆସିଲା ଆଉ ମୁଖ୍ୟମନ୍ତ୍ରୀ ଆଉ ଥରେ ଯଦି ନବୀନ ପଟ୍ଟନାୟକ ହେଲେ, ତାହେଲେ ସରକାର ହେବାର ପ୍ରଥମ ଦିନରେ ହିଁ ସେ କାଳିଆ ଯୋଜନାର ଦୁଇଟି କିସ୍ତି ଟଙ୍କା ସବୁ ହିତାଧିକାରୀମାନଙ୍କୁ ପଠାଇଦେବେ। ତ ସେଇଆ ହିଁ ସତ ହେଲା। ଆଉ ବିଜେଡ଼ି ଦଳ ବିପୁଳ ଜନମତ ସହିତ ପୁଣି ଥରେ ସରକାର ଗଠନ କଲା। ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ତା ଛଡ଼ା ଗତକାଲି ଶପଥ ଗ୍ରହଣ ସଭା ଗଲା, ଆଉ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ପାସ୍ କଲେ କ'ଣ ନା, ପାଖାପାଖି 25 ଲକ୍ଷ ହିତାଧିକାରୀମାନଙ୍କୁ ପଠାଇ ଦିଆଯିବ, ସପ୍ତାହ ମଧ୍ୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ପଠାଇ ଦିଆଯିବ କାଳିଆ ଯୋଜନାର କିସ୍ତି। ତା ଛଡ଼ା ବଡ଼ ଖବର କ'ଣ ନା, ଯେଉଁ ହିତାଧିକାରୀମାନେ ଏଥିରୁ ବଞ୍ଚିତ ରହିଛନ୍ତି ବା ଯେଉଁ ହିତାଧିକାରୀମାନେ ଆପ୍ଲାଏ କରିପାରି ନାହାନ୍ତି ନିର୍ଦ୍ଧାରିତ ସମୟ ମଧ୍ୟରେ, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। ତା ମାନେ ଆପଣ ଆପଣଙ୍କ ପଞ୍ଚାୟତରେ ଯାଇକି ଗ୍ରୀନ୍ ଫର୍ମ ଆଣିକି ନୂଆ ପ୍ରୋସିଜିଓର ଅନୁସାରେ ଆପଣଙ୍କର ନାଁ ଯଦି କାଳିଆ ଯୋଜନାରେ ନାହିଁ, ତାହେଲେ ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ। ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆଉ ତା ଛଡ଼ା 25 ଲକ୍ଷ ଯେଉଁ ହିତାଧିକାରୀମାନଙ୍କୁ ଦେବା କଥା, ସେଇଟା ବଢ଼େଇ ଦିଆହେଇଛି। ନୂଆ ପାଖାପାଖି 8 ଲକ୍ଷ ହିତାଧିକାରୀ ଆହୁରି ନିଆଯିବ ଆମ ଓଡ଼ିଶାରେ। ତ ତେଣୁକରି 33 ଲକ୍ଷ ନିର୍ଦ୍ଧାରିତ କରାଯାଇଛି କି 33 ଲକ୍ଷ ହିତାଧିକାରୀମାନଙ୍କୁ ପଇସା ଦିଆଯିବ। ତା ମାନେ 42 ପ୍ଲସ୍ 33, 75 ଲକ୍ଷ ହିତାଧିକାରୀମାନଙ୍କୁ ଏଥିରେ ସାମିଲ କରାଯିବ। ଓକେ, ତ ଯଦି କେଉଁ ଭାଇମାନେ, କେଉଁ ସାଙ୍ଗମାନେ, କେଉଁ ହିତାଧିକାରୀମାନେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିନଥିବେ, ସେଥିରୁ ବଞ୍ଚିତ ହେଇକି ରହିଥିବେ, ତାହେଲେ ଆପଣମାନେ ଇମିଡ଼ିଏଟଲି ଥରେ ପଞ୍ଚାୟତ ଅଫିସରେ କଣ୍ଟାକ୍ଟ କରନ୍ତୁ। ସେଠି ଗ୍ରୀନ୍ ଫର୍ମ ଆଭେଲେବୁଲ୍ ହେଲେ ଆପଣମାନେ ଗ୍ରୀନ୍ ଫର୍ମ ଆଣିକି ସାଙ୍ଗେ ସାଙ୍ଗେ ଆପ୍ଲାଏ କରନ୍ତୁ। ଆଉ କେମିତି ଆପ୍ଲାଏ କରିବେ, ସେ ଭିଡ଼ିଓ ମଧ୍ୟ ଛାଡ଼ି ଦେଇଛି ମୋ ଚ୍ୟାନେଲରେ, ଆପଣମାନେ ଖୋଜିକି ପାଇପାରିବେ। ନିଶ୍ଚିତ ଆପ୍ଲାଏ କରନ୍ତୁ, ଆପ୍ଲାଏ କରିକି କାଳିଆ ଯୋଜନାର ଲାଭ ଉଠାନ୍ତୁ। ତ ଏଇଟା ଥିଲା ଗୋଟେ ବଡ଼ ଖବର। ଯେତେବେଳେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, କେତେବେଳେ ଫର୍ମ ଆଭେଲେବୁଲ୍ ହେବ, କେମିତି ଆପ୍ଲାଏ କରିବେ, ସେ ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇଦେବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆପଣଙ୍କର ନିଶ୍ଚିତ କେବେ କାମରେ ଆସିପାରେ। ତା ଛଡ଼ା ଭିଡ଼ିଓଟି ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନେ ସମସ୍ତଙ୍କ ସହିତ ସେୟାର କରନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯାହାଦ୍ୱାରା ସରକାରୀ ସହାୟତାର ଲାଭ ସମସ୍ତେ ମଧ୍ୟ ଉଠାନ୍ତୁ। ଓକେ, ଆଉ ନେକ୍ସଟ କିଛି ସମୟ ମଧ୍ୟରେ ଆପଣମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ପାଇବେ, ଯାହାକି ଆମ ସାରା ଦେଶରେ ଆମ ଓଡ଼ିଶାର ଗୋଟେ ରାଜନେତା ବହୁତ ଭାଇରାଲ ହେଉଛନ୍ତି ସୋସିଆଲ ମିଡ଼ିଆରେ। ସେ ହେଉଛନ୍ତି ଆମ ଓଡ଼ିଶାର ମୋଦି କୁହାଯାଉଥିବା ପ୍ରତାପ ଷଡ଼ଙ୍ଗୀ। ତ ପ୍ରତାପ ଷଡ଼ଙ୍ଗୀକୁ ଆଜି ଗୋଟେ ବଡ଼ କେନ୍ଦ୍ରମନ୍ତ୍ରୀ ପଦ ମିଳିପାରିବ କି? କାରଣ ଆଜି ମୋଦିଙ୍କ ଶପଥ ଗ୍ରହଣ ସଭା। ତ ପ୍ରତାପ ଷଡ଼ଙ୍ଗୀ ଆମ ଓଡ଼ିଶାର ଗୋଟେ ବିଗ୍ ଫିଗର ହେଇପାରିବେ କି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇପାରନ୍ତି ମେ ବି, ଯାହା ଆକଳନ ଲଗାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ତ ସେ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଆପଣମାନେ ପାଇଯିବେ। ତ ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.